ଜନସାଧାରଣଙ୍କ ଅଭିଯୋଗ ଶୁଣିବା ଲାଗି କରାଯାଇଛି ଜନଶୁଣାଣି, ଯାହାକି ଏବେ ସାରା ଓଡ଼ିଶାରେ ଏକ ସଫଳ ରୂପାୟନରେ ପରିଣତ ହେବାକୁ ବସିଲାଣି। କିଏ ଭତ୍ତା ନ ପାଇବାରୁ ଅଭିଯୋଗ କରୁଛି ତ ଆଉ କିଏ ଘର ନ ମିଳିବାକୁ ନେଇ କରୁଛି ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଜନଶୁଣାଣି କାର୍ଯ୍ୟକ୍ରମ। ବ୍ଲକ ସଭାଗୃହରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଏବଂ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଦେବୀ ପ୍ରସାଦ ଦାସ ଯୋଗଦେଇ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ ମୋଟ 61ଟି ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଏଥିମଧ୍ୟରୁ 53ଟି ବ୍ୟକ୍ତିଗତ ସମସ୍ୟା ହୋଇଥିବା ବେଳେ 7ଟି ଶ୍ରମ ସମସ୍ୟା ଏବଂ ଗୋଟିଏ ସ୍ପୋର୍ଟସ ସମସ୍ୟା ଏବଂ ଅନ୍ୟ ଏକ ରେଡକ୍ରସ ସମସ୍ୟା ରହିଥିଲା। ଏସବୁ ସମସ୍ୟାର ସମାଧାନ କରାଯାଇଛି। ତେବେ ଏହି ଜନଶୁଣାଣି ଶିବିରରେ ଜିଲ୍ଲାର ଅନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।